Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ବ୍ଲକ୍ ଏଜୁକେସନ୍ ଅଫିସ୍ ସିମୁଳିଆ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଥିରେ କି ସିଧା ସିଧା ଆପଣମାନଙ୍କର ପ୍ରାଇମେରୀ ଏଜୁକେସନ୍ ସିଷ୍ଟମରେ ଶିଶୁ ବାଟିକା ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଦେଖିପାରିବେ, 29/6/2026 ଚିଠି, ଏବେକା ଚିଠି ତ ଗୁରୁତ୍ୱପୂର୍ଣ୍ଣ ଚିଠି ଆମେ କହିପାରିବା। ତେଣୁ ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। ଚିଠି ଯଦି ଦରକାର, ଆପଣମାନଙ୍କର ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଯଦି ଦରକାର ମେସେଜ୍ କରିବେ, ମୁଁ ଆପଣଙ୍କୁ ପଠାଇ ଦେଇପାରିବି। ଦେଖନ୍ତୁ, ଲେଟର୍ ନମ୍ବର ଆପଣମାନେ ଦେଖିବେ 1453, 29/6/2026ର ଚିଠି। ଦେଖନ୍ତୁ, ଲେଟର୍ ନମ୍ବର ଅନୁସାରେ 17705 ଅନୁସାରେ the Commissioner cum Secretary, School and Mass Education Department, letter number ଆପଣଙ୍କର ରହିଲା ଏଇଟା। State Project Director, OSEPA, letter number ମଧ୍ୟ ଏଠି ମେନସନ୍ ରହିଲା। The 26 number of the candidate selected for the Shishu Sebika by the SMC of the school concern as mentioned against their name hereby the approved the engagement. ଆପଣଙ୍କର ସେମାନଙ୍କ ନାଁ ଅନୁସାରେ ସେମାନଙ୍କୁ ଏନଗେଜ୍ କରାଯାଇଛି ଶିଶୁ ବାଟିକା ଯେଉଁ ଏନଗେଜମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ, ଯେଉଁଥିରେ କପି ଫରୱାର୍ଡ଼ ହେଇଛି ସମସ୍ତ ହେଡ଼ମାଷ୍ଟର ଯେଉଁମାନେ concern their information. They are requested to take the necessary step, issue the engagement order in the favour of the selected approved candidate as the Shishu Vatika by SMC. SMC ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ଯେଉଁମାନଙ୍କୁ ନିଯୁକ୍ତି ହେଇଛି, ସେମାନଙ୍କୁ କରିବା ପାଇଁ କୁହାଯାଇଅଛି, ଯାହାକି before 30/6/2026. It also requested submit the duly attested copy of two passport size photograph, copy of the voter ID and the copy of the first page of the bank along with the document submitted by the Shishu Sevika of their school to the office. They are submit the absent statement in the favor of the Shishu Vatika by 20th every month to the office by drawal of the remuneration. ତାହେଲେ ସେମାନଙ୍କର ଯେଉଁ ସାଲେରୀ ପାଇଁ 20 ତାରିଖରେ ସେମାନଙ୍କର ଆବସେଣ୍ଟ ଷ୍ଟେଟମେଣ୍ଟ ଦେବା ପାଇଁ କୁହାଯାଇଛି। ସମସ୍ତ ଡିଓଙ୍କୁ ଚିଠି କରିଛନ୍ତି, ତା ସହିତ କଲେକ୍ଟରଙ୍କୁ ମଧ୍ୟ ଚିଠି କରାଯାଇଅଛି। ଦେଖିପାରିବେ, approve list for the Shishu Sevika engagement in the different school under the Simulia block. Simulia ବ୍ଲକରେ ଆପଣମାନଙ୍କର ଯେଉଁ ବିଭିନ୍ନ ବ୍ଲକରେ ଯେଉଁ ସବୁ ହେଇଛନ୍ତି, government high school ବାଟି, KP Government High School, Government High School ଅବଜୁଣା, ଆପଣମାନଙ୍କ ଏମିତି ହେଇକି କେତେଟା ସ୍କୁଲରେ, 26ଟା ସ୍କୁଲରେ ଆପଣମାନଙ୍କର ଶିଶୁ ବାଟିକାକୁ ନିଯୁକ୍ତି କରାଯାଇଛି, ଯେଉଁଥିରେ କି ଶିଶୁ ବାଟିକା ଯିଏକି ପ୍ରାଇମେରୀ ବା ଆପଣମାନଙ୍କର ବାଲବାଟିକାରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ବାଲବାଟିକାରେ ସେମାନେ ପିଲାମାନଙ୍କର କମ୍ପ୍ଲିଟଲି ଧ୍ୟାନ ରଖିବେ। ପିଲାମାନେ କ'ଣ କଲେ, କ'ଣ ନ କଲେ, ସବୁ ଜିନିଷ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେମାନଙ୍କ ଉପରେ ରହିବ। ଯେହେତୁ NEP ଆମେ କହିପାରିବା, National Education Policy 2021 2020 ଅନୁସାରେ ବାଲବାଟିକା ତା ସହିତ ଶିଶୁ ସେବିକାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ସେଥିପାଇଁ ଆମେ କହିପାରିବା ଯେ ସେ ଏଇ ଯେଉଁ ଜିନିଷ ଆପଏଣ୍ଟମେଣ୍ଟ କରାଯାଇଅଛି, ଏଇଟା ଗୋଟେ ଆମେ କ୍ରୁସିଆଲ୍ ଆପଏଣ୍ଟମେଣ୍ଟ ବା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଆମେ କହିପାରିବା। କାରଣ ଯେତେବେଳେ କି ଓଡ଼ିଶା କରିକୁଲମ୍ ଫ୍ରେମୱାର୍କ ହେଉ କିମ୍ବା ଆପଣମାନଙ୍କର ଟିଚରମାନଙ୍କର ବର୍ଡ଼ନ ଯେହେତୁ ଅଧିକ ରହୁଥିଲା, ତେଣୁ ଛୋଟ ଛୋଟ ଛୁଆ ଯେମିତି ବାଲବାଟିକା ସ୍କୁଲରେ ଏନଗେଜମେଣ୍ଟ ହେଇଥିଲେ, ସେଥିପାଇଁ ଯେତିକି ସ୍କୁଲ ଅଛି ଆପଣମାନେ ଦେଖିପାରିବେ, ଏଇ ସ୍କୁଲରେ ସେମାନଙ୍କର ନିଯୁକ୍ତି ହେଇଛି। ଏମିତି ଆମର ଓଡ଼ିଶା ସାରା ସବୁ ଜିଲ୍ଲାରେ ଆପଣମାନଙ୍କର ଶିଶୁ ବାଟିକା ନିଯୁକ୍ତି ହେଇଯିବ, ଯାହାଦ୍ୱାରା କି ଶିଶୁ ସେବିକାଙ୍କ ନିଯୁକ୍ତି ହେଇଯିବ, ଯାହାଦ୍ୱାରା କି ଓଡ଼ିଶାର ଯେଉଁ ଏଜୁକେସନର ଗ୍ୟାପ୍ ରହୁଛି, ଯେଉଁ ପିଲାମାନଙ୍କର ଯେଉଁ ଅଧିକ ବର୍ଡ଼ନ ପଡ଼ୁଛି ଟିଚରମାନଙ୍କ ଉପରେ, ସେଟା ମଧ୍ୟ କମିପାରିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ଅପଡ଼େଟ୍ସ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପ୍ରଥମେ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।